ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ନମସ୍ତେ, ନମଃ ପରି ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ସମସ୍ତ କବି କବୟିତ୍ରୀମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଅଭିବାଦନ ଜଣାଉଛି। ଏ ହଲ୍ ମଧ୍ୟକୁ ପ୍ରବେଶ କଲା ଭିତରୁ ମୁଁ ପ୍ରଥମ ଧାଡ଼ିଟିଏ ଲେଖା ହେଇଛି ବୈଦିକ ମନ୍ତ୍ର, ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସଂବୋ ମନାଂସି ଜାନତାಂ ଦେବା ଭାଗಂ ଯଥା ପୂର୍ବେ ସଂଜାନାନମ୍ ଉପାସତେ। ସମାଜ, ସଂସ୍କୃତି ଆଉ ବ୍ୟକ୍ତି, ପାଣିନିଙ୍କର ଅଷ୍ଟାଧ୍ୟାୟୀ ସୂତ୍ର ଅନୁସାରେ ମଣିଷମାନେ ଯେଉଁଠି ବସବାସ କରନ୍ତି ତାକୁ ସମାଜ କୁହାଯାଏ ଏବଂ ପଶୁ ପକ୍ଷୀମାନେ ଯେଉଁଠି ବସବାସ କରନ୍ତି ତାକୁ ସମଜ କୁହାଯାଏ। ଯେହେତୁ ଆମେ ସମାଜରେ ଅଛନ୍ତି, ଆମେ ନିଶ୍ଚିତ ରୂପରେ ପରସ୍ପର ମଧ୍ୟରେ ଭାବ ବିନିମୟ କରିକି ରହିବା। ଯଦି ପରସ୍ପରକୁ ନ ବୁଝିବା, ଅତୀତରେ ମ୍ୟାଡାମ ମାନେ ଅଛନ୍ତି, ଆଙ୍ଗିକ ଭାଷା, ଆମେ ବିଭିନ୍ନ ପ୍ରକାର ସୂଚନା ମାଧ୍ୟମରେ ଭାଷା ପରିପ୍ରକାଶ କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାଷା ଆମର ଚିନ୍ତା, ଆମର ଭାବନାକୁ ଯାହା ମାଧ୍ୟମରେ ଆମେ ପ୍ରକାଶ କଲେ ତାକୁ ଭାଷା କୁହାଗଲା। ବିଶ୍ୱାଳ ବାବୁ କହୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣମାନଙ୍କର ଘରେ ବା କୌଣସି ପୂଜା କର୍ମ ସମୟରେ ଆମେ ବୈଦିକ ଋଷିମାନଙ୍କୁ ସ୍ମରଣ କରିଥାଉ,
ହୁଁ।
ଆମର ଗୋତ୍ର ଅନୁସାରେ ଆମେ ସ୍ମରଣ କରିଥାଉ ଏବଂ ତାଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଛନ୍ଦ ଅଛି, ଋଷି ଏବଂ ଛନ୍ଦ।
ବାପା କହୁଛି। ବ୍ୟାଟେରୀ ଆଣିବେ। କାରର ବ୍ୟାଟେରୀ ଆଣି ଯାଇଛନ୍ତି କାରର ବ୍ୟାଟେରୀ।
ଯେତେବେଳେ ଗାୟତ୍ରୀ ମନ୍ତ୍ର ପଢୁଛନ୍ତି, ଆମେ ଗାୟତ୍ରୀ ଛନ୍ଦ, ଅନୁଷ୍ଠୁପ ଛନ୍ଦ ଆମେ ଉଚ୍ଚାରଣ କରୁଛନ୍ତି,
ଆଉ ଥରେ କହ। ହଁ। ହଁ, କୁହ।
ଏଟା ହଉଛି ବୈଦିକ ଛନ୍ଦ।
ହରେ କୃଷ୍ଣ ଭାଗୁଥିଲା।
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୈଦିକ ଧର୍ମ ଲୋପ ହେଇ ଆସୁଛି, ଲୌକିକ ଛନ୍ଦ, ଭାଷାକୁ ବିନିମୟ କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ସଙ୍ଗୀତ ମାଧ୍ୟମରେ। ଛନ୍ଦ ଶବ୍ଦର ଅର୍ଥ ହଉଛି ବାନ୍ଧି କରିକି ରଖିବା। କେତେ ଗୁଡ଼ିଏ ଶବ୍ଦକୁ ବାନ୍ଧି କରି ରଖି ସୁନ୍ଦର ଭାବରେ ପରିପ୍ରକାଶ କରିବାକୁ ଛନ୍ଦ କୁହାଯାଏ। ତ ଲୌକିକ ଛନ୍ଦ ପରବର୍ତ୍ତୀ ବୈଦିକ ଯୁଗରେ ବିଶ୍ୱାଳ ସାର୍ କହୁଥିଲେ ଏବଂ ଅଦ୍ୟାବଧି ମଧ୍ୟ, ଯୋଉଟା କି କ୍ରୌଞ୍ଚ ପକ୍ଷୀକୁ ଶରାଘାତ ହେଇସାରିଲା ପରେ ବାଲ୍ମୀକି ଯେତେବେଳେ କେତେକ ଐତିହାସିକ ଗବେଷକ ମାନେ କହୁଛନ୍ତି, ଏ ଯୋଉ ବାଲ୍ମୀକି ଛନ୍ଦ ବା ଏ ଯୋଉ ବିଷାଦ ଛନ୍ଦର ପ୍ରଥମ ସୃଷ୍ଟିକର୍ତ୍ତା ହଉଛନ୍ତି ବାଲ୍ମୀକି। ଏବଂ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଦକ୍ଷିଣ ଦିଗରେ ମାଲକାନଗିରି ଅଛି ଏବଂ ମାଲ୍ୟବନ୍ତ ପାହାଡ଼ ଅଛି। ସେଠି ବାଲ୍ମୀକି ପରମ୍ପରାର କିଛି ଲୋକମାନେ ରହୁଛନ୍ତି। ସେମାନଙ୍କର ଗୋତ୍ର ହଉଛି ବାଲ୍ମୀକି ଏବଂ ଭାଷା ହଉଛି ସଂସ୍କୃତ ଏବଂ ଆଦିବାସୀ ଭାଷାଙ୍କର ସମନ୍ୱୟ। 65% ଭାଷା ହଉଛି ସଂସ୍କୃତ ଏବଂ ଆଦିବାସୀ ଭାଷା ମିଶିକି ବର୍ତ୍ତମାନ ସୁଦ୍ଧା ସେମାନେ କଥାବାର୍ତ୍ତା ହଉଛନ୍ତି। ବାଲ୍ମୀକି ସମ୍ପ୍ରଦାୟ, ବାଲ୍ମୀକି ଛନ୍ଦର ମଧ୍ୟ ସେଠି ଆପଣ ଉପଲବ୍ଧି କରିପାରିବେ ଯଦି କେବେ ସୁଯୋଗ ମିଳେ, ମାଲ୍ୟବନ୍ତ ପାହାଡ଼ର ପାଦଦେଶରେ ବସବାସ କରୁଥିବା ବାଲ୍ମୀକି ସମ୍ପ୍ରଦାୟର ଲୋକମାନେ। ତ ଛନ୍ଦ ବୈଦିକ ଯୁଗ, ପରବର୍ତ୍ତୀ ରାମାୟଣ ଯୁଗ ଏବଂ ମହାଭାରତ ଯୁଗ ଠାରୁ ଆରମ୍ଭ କରି ଆମେ ଯଦି ମଧ୍ୟ ଯୁଗକୁ ଆସିବା, ଯେତେବେଳେ ଭକ୍ତି ଉପରେ ଗୁରୁତ୍ୱ ଦିଆହେଇଛି, ହେବ ନାହିଁ ଏବଂ ଭକ୍ତି ଭାବନା ହିଁ ମଣିଷକୁ ବଞ୍ଚେଇ କରିକି ରଖିଥାଏ। ଆପଣମାନେ ସମସ୍ତେ ମୋବାଇଲରେ ମଧ୍ୟ ନେଟ୍ ଦେଖୁଛନ୍ତି, ୱିକିପିଡ଼ିଆରେ ଦେଖିବେ, 1175ରୁ 1240, ଯୋଉଟାକି ଉଲ୍ଲେଖ କରାଯାଇଛି ଜୟଦେବଙ୍କର ଜନ୍ମ। ତତ୍କାଳୀନ ଭାରତବର୍ଷରେ କବୀର, ନାନକ, ଶ୍ରୀ ଚୈତନ୍ୟ ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ନାନକଙ୍କର ଯୋଉ ଗୁରୁମୁଖୀ ଭାଷାରେ ତାଙ୍କର ଯୋଉ ଗୁରୁ ଗ୍ରନ୍ଥ ସାହେବ ଲେଖା ହେଇଛି, ଜୟଦେବଙ୍କର ଦୁଇଟି ପଙ୍କ୍ତି ଗୁରୁ ଗ୍ରନ୍ଥ ସାହେବରେ ସ୍ଥାନ ପାଇଛି। ଏହା ମଧ୍ୟ ଆପଣ ୱିକିପିଡ଼ିଆରେ ଦେଖିପାରିବେ। ତ ଗୁରୁ ଗ୍ରନ୍ଥ ସାହେବ ଅର୍ଥାତ୍ ଭାରତବର୍ଷର ଉତ୍ତର ପଶ୍ଚିମ ସୀମାନ୍ତ ପଞ୍ଜାବ, ହରିୟାଣା, ଯଦି ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ଚିନ୍ତା କରିବା, ଉତ୍କଳ ହଉଛି ବା ଆମର ଜୟଦେବଙ୍କର ଜନ୍ମ ଯଦି ଆମେ ଚିନ୍ତା କରିବା ପୂର୍ବ ଭାଗରେ, ପଶ୍ଚିମ ଭାଗରେ ମଧ୍ୟ ତାର ପ୍ରଭାବ ପଡ଼ିଛି ଜୟଦେବଙ୍କର, କାରଣ ଗୁରୁ ଗ୍ରନ୍ଥ ସାହେବରେ ଦୁଇ ଗୋଟି ପଙ୍କ୍ତି ତାଙ୍କର ସ୍ଥାନ ପାଇଛି। ସାର୍ ସୁନ୍ଦର ଭାବରେ ଦଶ ଅବତାର ଉପରେ କହୁଥିଲେ, କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଆପଣମାନେ ଯଦି କେହି ଯାଇଥିବେ ଜଗନ୍ନାଥ ମନ୍ଦିର, ତ ନିଶ୍ଚିତ ରୂପରେ ପରିଭ୍ରମଣ କରିଥିବେ, ବୁଦ୍ଧଙ୍କର ମୂର୍ତ୍ତି କେଉଁଠି ଅଛି ଜଗନ୍ନାଥ ମନ୍ଦିରରେ? ବୁଦ୍ଧଙ୍କର ମୂର୍ତ୍ତି, କାରଣ ଜୟଦେବ ଲେଖୁଛନ୍ତି, କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ବୁଦ୍ଧଙ୍କୁ ଆମେ ଶାନ୍ତ ଅବତାର ରୂପରେ ଗ୍ରହଣ କରିଛନ୍ତି, ଭଗବାନ ବିଷ୍ଣୁଙ୍କର ଅବତାର ରୂପରେ। ଏବଂ ପରବର୍ତ୍ତୀ ଟିକେ ତଳକୁ ଯିବା, ପରବର୍ତ୍ତୀ ବୈଦିକ ଅବସ୍ଥାରେ ଯେତେବେଳେ ହିନ୍ଦୁ ଧର୍ମରେ କୁସଂସ୍କାର ପ୍ରବେଶ କରିଗଲା, ବୁଦ୍ଧ ଏବଂ ବର୍ତ୍ତମାନ ମହାବୀର ନାସ୍ତିକବାଦ, ବେଦକୁ ପୋଡ଼ି ଦିଅ, ଉପନିଷଦକୁ ଫୋପାଡ଼ି ଦିଅ, ମୂର୍ତ୍ତିକୁ ଭାଙ୍ଗି ଦିଅ। ତାଙ୍କୁ ଆମେ କିଛି ଦିନ ତଳେ ଶଙ୍କରାଚାର୍ଯ୍ୟଙ୍କର ପାଳନ କଲେ ଜନ୍ମତିଥି, 145ତମ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଆମେ ଜନ୍ମତିଥି ପାଳନ କଲେ। ଶଙ୍କରାଚାର୍ଯ୍ୟ ଏକମାତ୍ର ବ୍ୟକ୍ତି ଥିଲେ ଯେ କି ତର୍କ ଦ୍ୱାରା ବୌଦ୍ଧ, ଜୈନ ଏବଂ କିଛି କୁସଂସ୍କାରିତ ଲୋକମାନଙ୍କୁ ତର୍କରେ ପରାସ୍ତ କରି ମଠ ସଂସ୍କୃତି ସ୍ଥାପନା କରିଥିଲେ। ଏବଂ ମଠ ସଂସ୍କୃତି ସ୍ଥାପନା ପରେ ପରେ ଆପଣମାନେ ଦ୍ୱାଦଶ ଶତାବ୍ଦୀ, ଏକାଦଶ ଶତାବ୍ଦୀରେ ଓଡ଼ିଆ ଭାଷା ସେତେବେଳେ ଏତେ ଉନ୍ନତି ଲାଭ କରିନଥିଲା। ଯଦି ଆପଣମାନେ କେହି ପୁଅ ଝିଅଙ୍କର 16 ପାଲା କରିଥିବେ, 16 ପାଲାରେ କେତେ ଗୁଡ଼ିଏ ଶବ୍ଦ ସବୁ ପ୍ରୟୋଗ ହେଇଛି, ଯୋଉଠି ବେଙ୍ଗଲୀ, ତେଲୁଗୁ, ଓଡ଼ିଆ ଭାଷା ପ୍ରୟୋଗ ହେଇଛି। ଏବଂ କର୍ଣ୍ଣଦେବ ଜଣେ ମେଦିନାପୁରର ଜଣେ ମହାନ ଗାୟକ, ଯିଏକି 16 ପାଲାର ନିର୍ମାତା।
ସେ ବ୍ୟାଟେରୀଟା ଚେକ୍ କର, ତଳେ ଲାଗବ କି ନାହିଁ, ତାର ବିଟ୍ ଅଛି ନା ନାହିଁ।
ତ ଓଡ଼ିଆ ଭାଷା ଏତେ ଉନ୍ନତ ନଥିଲା। ମଧ୍ୟ ଭାରତରୁ ଯେତେବେଳେ ଭକ୍ତି ଭାବନା ଆସୁଥିଲା,
ନହେଲେ ଆଣବ ହେଲେ ଲାଗବ ନାହିଁ। ବ୍ୟାଟେରୀଟା ଆଣିକି ଲଗେଇବ ହେଲେ ଲାଗବ ନାହିଁ।
ଲୋକମାନଙ୍କୁ କେମିତି ବାନ୍ଧି କରିକି ରଖିବା,
ବ୍ୟାଟେରୀଟା ନେଇକି ଆଣବ ହେଲେ ଲାଗବ ନାହିଁ କହିଲି।
ତତ୍କାଳୀନ ହିନ୍ଦୀ ଭାଷାଭାଷୀ ଲୋକମାନେ परमात्मा कोई शब्द नहीं है, परमात्मा कोई शब्द नहीं है जो आपको किताब में मिलेगा, परमात्मा कोई किताब नहीं है जो आपको लाइब्रेरी में मिलेगा, परमात्मा कोई इंसान नहीं है जो आपको समाज में मिलेगा, परमात्मा जीवन है, परमात्मा जीवन है जो अपना अंदर में ही मिलेगा।
ହୁଁ, ନହେଲେ ଯାଇକି ଫେରେଇକି ଅଲଗା ଆଣବ।
ତ ନିଜକୁ ଭଲ ପାଇବା, ପରୋପକାରାୟ ଇଦಂ ଶରୀରಂ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହତି ନଦ୍ୟା, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାୟ ଇଦಂ ଶରୀରಂ। ଆମେ ଅଷ୍ଟାଦଶ ପୁରାଣ ଠାରୁ ଆରମ୍ଭ କରି ମହାଭାରତ ରାମାୟଣ ପର୍ଯ୍ୟନ୍ତ ଯେଉଁଠାକୁ ଯିବା, ପରୋପକାରାୟ ସ୍ୱର୍ଗାୟ, ପରପୀଡ଼ନାୟ ନର୍କାୟ, ସମସ୍ତ ସାର ତତ୍ତ୍ୱ। ଆମେ ଜୟଦେବ ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ, ଏବଂ ଆପଣମାନେ ଜାଣିଥିବେ ଗୀତ ଗୋବିନ୍ଦ ଏବଂ ଅଭିନବ ଗୀତ ଗୋବିନ୍ଦ, ପୁରୁଷୋତ୍ତମ ଦେବ ଲେଖିଛନ୍ତି ଅଭିନବ ଗୀତ ଗୋବିନ୍ଦ। ତତ୍କାଳୀନ ସମାଜରେ ଗଙ୍ଗବଂଶୀ ଏବଂ ସୂର୍ଯ୍ୟବଂଶୀ ରାଜୁତି ସମୟରେ
ଓଡ଼ିଆ।
ସଂସ୍କୃତ ଭାଷାର ପ୍ରାଧାନ୍ୟ ଏବଂ ପୁରୀ ଜିଲ୍ଲାର କେନ୍ଦୁଲି ଗ୍ରାମ, ମେଦିନାପୁରରେ ମଧ୍ୟ ବଙ୍ଗାଳୀମାନେ ଦାବି ଉପସ୍ଥାପନ କରନ୍ତି, ବିହାର ମୈଥିଳୀ ଜିଲ୍ଲାରେ ମଧ୍ୟ ସେମାନେ ଦାବି ଉପସ୍ଥାପନ କରନ୍ତି ଜୟଦେବ ହେଉଛନ୍ତି ଆମର। ସେ ଯାହା ହେଉ, ଓଡ଼ିଶାର ଐତିହାସିକ ଗବେଷକମାନେ ପ୍ରମାଣିତ କରିଛନ୍ତି ଜୟଦେବ ହେଉଛନ୍ତି ଓଡ଼ିଶା। ତେଣୁ ଏ ଯୋଉ ଭକ୍ତି ଏବଂ ଛନ୍ଦ, ଗୀତି ବା ଗୀତ ଭଜନ ଜଣାଣ ମାଧ୍ୟମରେ ପରମାତ୍ମାଙ୍କ ନିକଟତର ହେବା ମଧ୍ୟଯୁଗର ଇଏ ଥିଲା ସାରତତ୍ଵ। ମଧ୍ୟଯୁଗରେ ଭକ୍ତି ମାଧ୍ୟମରେ ଆମେ ପରମାତ୍ମାଙ୍କ ନିକଟତର ହବା, କାରଣ ଜ୍ଞାନ ଆଉ କର୍ମ ସେତେବେଳେ ସୀମିତ ହେଇ ଆସୁଥିଲା। କେବଳ ଭକ୍ତି ଭାବ ହିଁ ଆମକୁ ପରମାତ୍ମାଙ୍କର ନିକଟତର ହବ। ଏଇଠି ଆପଣ ଦେଖନ୍ତୁ ଜୟଦେବଙ୍କର ଶବ୍ଦ ସଂଯୋଜନା, ଏବଂ ଯଦି ଆମେ ଜୟଦେବଙ୍କର ଭଗବାନ ଜଗନ୍ନାଥଙ୍କୁ ନେଇକରି ଦଶ ଅବତାରକୁ ବିଶ୍ଳେଷଣ କରିବା, ରାଧା ଏବଂ କୃଷ୍ଣଙ୍କ ମଧ୍ୟରେ ଯୋଉ ଶୃଙ୍ଗାର ରସ, ବିଭିନ୍ନ ରସ ଅଛି। କାରଣ ମଣିଷ ଯେତେବେଳେ ଭାବ ପ୍ରଦାନ କରେ, ବିଷାଦ ରସ ଅଛି, ଶୃଙ୍ଗାର ରସ ଅଛି, ରୌଦ୍ର ରସ ଅଛି। ତ ଶୃଙ୍ଗାର ରସର ପ୍ରତୀକ ହଉଛି ଭଗବାନ କୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ଯୋଉ ପ୍ରେମ, ଏବଂ ସେଇ ଶୃଙ୍ଗାର ରସ ମାଧ୍ୟମରେ ପ୍ରମାଣିତ କରିଦେଇଛନ୍ତି ନାରୀ ହଉଛନ୍ତି ଶ୍ରେଷ୍ଠ, ଅର୍ଥାତ୍ ରାଧା ହଉଛନ୍ତି ଶ୍ରେଷ୍ଠ। ତେଣୁ ଜୟଦେବ ନାରୀ ମଧ୍ୟଯୁଗରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସଶକ୍ତିକରଣ କରିବାରେ ଏ ଯୋଉ ଗୀତିକାବ୍ୟରୁ, ଜୟଦେବଙ୍କର ଗୀତିକାବ୍ୟରୁ ବହୁତ ପ୍ରମାଣିତ ହୁଏ। ପରବର୍ତ୍ତୀ ଅବସ୍ଥାରେ ଆମର ପୁସ୍ତକଟିଏ ଉନ୍ମୋଚନ ହେଲା। ଦୀନକୃଷ୍ଣଙ୍କର, କବି ଦୀନକୃଷ୍ଣଙ୍କର ପଙ୍କ୍ତିଟିଏ ଅଛି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼େଇ ଦେବ। କବି ଯେତେବେଳେ, ଲେଖକ ଯେତେବେଳେ, ଗବେଷକ ଯେତେବେଳେ, ଦୀନକୃଷ୍ଣ ଦାସ କେମିତି ସୁନ୍ଦର ଭାବରେ ସମର୍ପଣ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ନିକଟରେ। ତେଣୁ ଗୀତି କାବ୍ୟ ମାନଙ୍କରେ ଛନ୍ଦ, ଏ କାବ୍ୟ ମାନଙ୍କରେ ଆମେ ଗୋଟିଏ ଜିନିଷ ପାଇବା, ଯୋଉ ସମାଜକୁ ମଣିଷ ମଣିଷ ମଧ୍ୟରେ ବାନ୍ଧି ରଖିବାକୁ ଯୋଉ ଆଧ୍ୟାତ୍ମିକ ବାଦର ଯୋଉ ପରିଭାଷା ଭକ୍ତି। ତେଣୁ ଭକ୍ତି ବିନା ଆମେ ଜୟଦେବଙ୍କର କୌଣସି ରଚନାବଳୀକୁ ବିଶ୍ଳେଷଣ କରିପାରିବା ନାହିଁ। ଅଦ୍ୟବଧି ତାର ପ୍ରଭାବ ମଧ୍ୟ ବୈଦିକ ସନାତନ ଧର୍ମରେ ଉପଲବ୍ଧି ହୁଏ। ଶାସ୍ତ୍ରରେ ପ୍ରମାଣ ଅଛି, ଶ୍ରୁତି ଶ୍ରୁତି ପ୍ରସ୍ଥାନମ, ତର୍କ ପ୍ରସ୍ଥାନମ। ଯେକୌଣସି ଜିନିଷକୁ ସତ୍ୟ ରୂପରେ ଆମେ ଗ୍ରହଣ କରିବାକୁ ହେଲେ ପରବର୍ତ୍ତୀ ବିଶ୍ଳେଷଣ କରିକି ଯଦି ଆସିବା, ବେଦର ଅନ୍ୟ ନାଁ ହେଉଛି ସ୍ମୃତି ଏବଂ ଶୁଣିକରି ମନେ ରଖିବା ଶ୍ରୁତି। ଯେତେବେଳେ ତର୍କ ଦ୍ୱାରା ତାକୁ ପ୍ରମାଣିତ କରିବା, ତାକୁ କୁହାଯାଏ ତର୍କ ପ୍ରସ୍ଥାନମ। ତ ଆମେ ଗୀତି କବି ସମାଜ ତରଫରୁ ରାଉରକେଲାର ପ୍ରାୟ ବୁଦ୍ଧିଜୀବୀ ମାନଙ୍କୁ, କବି କବୟିତ୍ରୀ ମାନଙ୍କୁ ଯୋଉ ଡକାଯାଇଛି ଏବଂ ଭକ୍ତିଭାବ ଉପରେ ଯୋଉ ଚର୍ଚ୍ଚା ହେଉଛି, ମତେ ଆପଣମାନେ ଦ୍ୱିତୀୟ ଥର ପାଇଁ ତାରିଣୀ ବାବୁଙ୍କର ଅନୁରୋଧ ଥିଲା, ସାର୍ ଆପଣ ଆସିବେ, ତାଙ୍କର ମୁଖ୍ୟ ବକ୍ତା ଆସିପାରିଲେ ନାହିଁ। ମୁଁ ତାଙ୍କର ଯୋଉ ଆତିଥ୍ୟ ଏବଂ କମଳାକାନ୍ତ ବାବୁ ଯାଇ ମୋ ପାଖରେ ପହଞ୍ଚିଲେ, ଭୋଳାନାଥ ବାବୁ, ସାର୍ ଆପଣ ଆସିବେ। ତେଣୁ ମତେ ଆପଣମାନେ ଜୟଦେବଙ୍କ ଉପରେ ଯାହା ମୁଁ କହିଲି, ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ମତେ କିଛି ସମୟ ଗୀତିକବି ସମାଜ ତରଫରୁ ଅନୁମତି ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଶେଷରେ ମୁଁ ଏତିକି କହିବି ଗୋଟେ ଛୋଟିଆ ହିନ୍ଦୀ ଶାୟରୀ ମାଧ୍ୟମରେ, लता से फूल गिरता है, लता से फूल गिरता है, खुशबू से नहीं, आप हमसे जुदा हो सकते हैं मगर दिल से नहीं। ନମସ୍କାର।